ଯାହା ପାର୍ଟି ସୁପ୍ରିମୋ ଡିସାଇଡ୍ କରିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି, ମୁଁ ତ ଜାଣିନି, ମୋତେ ଏବେ ଆପଣଙ୍କଠୁ ଶୁଣିବା ପାଇଁ ମିଳିଲା ପ୍ରତାପ ସାର୍ଙ୍କୁ ଦିଆହେଇଛି ଦାୟିତ୍ୱ। ଯାହା ପାର୍ଟି ଡିସିଜନ୍ ନେବେ, ଆମେ ତାଙ୍କୁ ସପୋର୍ଟ କରିବୁ ଏବଂ ସେଇ ପାର୍ଟି ପାଇଁ ଯାହା ଦରକାର ପଡ଼ିବ, ଆମେ ସେୟା କରିବୁ।
ପ୍ରତାପ ଦେବ ମଧ୍ୟ ଆଲୋଚନା କରିବେ ଆପଣଙ୍କ ସହିତ, ଆପଣଙ୍କ ମାଙ୍କ ସହିତ, ସଂଗଠନ ସହିତ, ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମୋ
ହଁ, ଏବେ ତ ଯାହା ମୁଁ ତ ଜାଣିନି, ଏବେ ଯାହା ଆପଣମାନଙ୍କଠୁ ମୁଁ ଜାଣିବା ପାଇଁ ପାଉଛି, ପ୍ରତାପ ସାର୍ଙ୍କୁ ଦିଆହେଇଛି ଦାୟିତ୍ୱ। ମୁଁ ତାଙ୍କ ସହିତ ଯଦି ସେ ଆମକୁ କଥା ହେବା ପାଇଁ ଚାହିଁବେ, ଯେବେ ବି ଦେବେ ଆମକୁ ଆଦେଶ ଆସିବ ସୁପ୍ରିମୋଙ୍କଠୁ, ଆମେ ସେଇ ରିଗାର୍ଡ଼ିଂ କଥା ହେବୁ।
ଏ ମା ବି ଆପଣଙ୍କର କଥାର ଇଣ୍ଟରେଷ୍ଟ ଦେଖେଇଥିଲେ।
ହଁ, ସେମିତି ପାର୍ଟି ଯାହାକୁ ବି ଡିସାଇଡ୍ କରିବ, ଆମେ ସପୋର୍ଟ କରିବୁ।
ଏ ମାଙ୍କର ତ ଏବେ ସେ ଏବେ ବି ପ୍ରଫେସନରେ ଅଛନ୍ତି, ଭିଆରଏସ୍ ଆପ୍ଲାଏ କରିବାକୁ ପଡ଼ିବ, ଇଲେକ୍ସନ ସେତିକି ଦିନ ଆଉ ନାହିଁ, 6 ମାସ।
ସେଇ ବିଷୟରେ ମୁଁ ତ ଜାଣିନି। ଯାହା ବି ପାର୍ଟି ସୁପ୍ରିମୋ, ଯାହା ବି ପାର୍ଟି ଯାହା ଚାହିଁବ, ଆମେ ସେଇ ଜିନିଷ ସେଇ ଦିଗରେ ଯିବୁ ଆଉ ପାର୍ଟି ପାଇଁ ଆମେ ଯାହା କରିପାରିବୁ ସେୟା କରିବୁ। କାହିଁକିନା ବାପାଙ୍କର ଆପଣ ଜାଣିଥିବେ, ବାପା ପାର୍ଟି ପାଇଁ ସଦାବେଳେ ଆଗ ପାର୍ଟି ପାଇଁ କାମ କରନ୍ତି। ମୁଁ ବି ସେଇ ବାପାଙ୍କର ପ୍ରିନ୍ସିପୁଲରେ ହିଁ ଆମେ ବଢ଼ିଛୁ, ଆଗ ମାଟି ତାପରେ ରୁଦ୍ର ମହାରଥୀ।
ଆଉ ଗୋଟେ କଥା, ଆମେ ଯେହେତୁ ବିଜେଡି ସବୁବେଳେ ଯୁବ ଛାତ୍ରଙ୍କୁ ଗୁରୁତ୍ୱ ଦେଉଛି, ଯଦି ଯୁବ ଛାତ୍ର ଗୁରୁତ୍ୱ ଅନୁସାରେ ଆପଣ ମଧ୍ୟ ଗୋଟେ ଭାଗିଦାର ଯେ ଆପଣଙ୍କୁ ଦଳ ଗୁରୁତ୍ୱ ଦେଇପାରେ।
ସେଇଟା ମୁଁ ଯାହା କହୁଥିଲି ଆପଣଙ୍କୁ କିଛି ସମୟ ଆଗରୁ, ପାର୍ଟି ଯାହା ବି ଡିସାଇଡ୍ କରିବ, ଆମକୁ ଯାହା ବି ଆଦେଶ ଆସିବ, ମୁଁ ଆଉ ମା ତାକୁ ସମର୍ଥନ କରିବୁ ସେଇ ଅନୁସାରେ।
ତମର ଇଚ୍ଛା ଅଛି ନା ନାହିଁ? ତମର ଇଚ୍ଛା ନା
ଗୋଟେ କଥା କୁହନ୍ତୁ, ଆପଣଙ୍କ ପରିବାରରେ ଆପଣଙ୍କ କଥା ଆଉ ମାଙ୍କ କଥା ଚର୍ଚ୍ଚା ହେଉଛି, ତେଣୁ ଆପଣଙ୍କ ପରିବାରରେ କିଛି ଆଗେ ଫାଇନାଲ କରିଦେଲେଣି କି କିଏ ଆଗକୁ?
ସେମିତି ମୁଁ ଯାହା ଏବେ କହୁଥିଲି, ସେଇ ଜିନିଷକୁ ମୁଁ ଆଉଥରେ କହିବି। ପାର୍ଟି ଯାହାକୁ ବି ଡିସାଇଡ୍ କରିବ, ମୁଁ ହୁଏ କି ମା ହୁଅନ୍ତି, ଆମେ ଆମ ଦୁଇ ଜଣ ମିଶିକି ତାକୁ ସମର୍ଥନ କରିବୁ।
ତମର ଇଣ୍ଟରେଷ୍ଟ ଅଛି ନା ନାହିଁ?
ଇଣ୍ଟରେଷ୍ଟ ମୁଁ ଯାହା କହିଲି ନା, ମୁଁ ସେୟା ହିଁ କହୁଛି, ପାର୍ଟି ଯାହା ଚାହିଁବ, ବାପାଙ୍କ ପ୍ରିନ୍ସିପୁଲରେ ଆମେ ଫଲୋ କରୁଛୁ। ମୁଁ ବାପାଙ୍କ ସହିତ ଗତ ଦୁଇଟା ନିର୍ବାଚନରେ ବୁଲିଛି ସକାଳୁ ସନ୍ଧ୍ୟା ଯାଇ, ତ ଆଇଡ଼ିଆ ଅଛି। ମାଙ୍କର ବି ବହୁତ ଏକ୍ସପିରିଏନ୍ସ ଅଛି, ଆଇଡ଼ିଆ ଅଛି। ତ ପାର୍ଟି ଯାହାକୁ ବି ଡିସାଇଡ୍ କରିବ, ଆମେ ତାକୁ ସମର୍ଥନ କରିବୁ।
କିନ୍ତୁ ରୁଦ୍ର, ଯାହା ମଧ୍ୟ ଏରିଆରୁ ରିପୋର୍ଟ ଆସୁଛି, କିଛି ୟୁଥ୍ ଚାହୁଁଛନ୍ତି ମଧ୍ୟ ଆପଣ ହୁଅନ୍ତୁ ପ୍ରାର୍ଥୀ, ଯେହେତୁ ଆପଣ ଲୋକଙ୍କ ସହିତ ଜନସମ୍ପର୍କ ରହିଛି ପିପିଲିରେ, ତେଣୁ ଚାହୁଁଛନ୍ତି ଆପଣଙ୍କୁ ପ୍ରାର୍ଥୀ କରିବା ପାଇଁ।
ସେଇଟା ତ ମୁଁ ତ ଜାଣିନି, ଆପଣ ଯାହା କହୁଛନ୍ତି ଆପଣଙ୍କଠୁ ଶୁଣିବା ପାଇଁ ମିଳୁଛି। ଯାହା ବି ଡିସିଜନ୍ ହେବ, ଯାହା ବି ଲୋକ ଚାହିଁବେ, ଆମେ ସଦାବେଳେ ମାଟି ପାଇଁ କାମ କରିବୁ। ମାଟିର ଉନ୍ନତି ପ୍ରଗତି ପାଇଁ ସଦାବେଳେ ରୁଦ୍ର ମହାରଥୀ ରହିବ।
ରୁଦ୍ର, ଟିକେ ଲାଇନ୍।
ଟିକେ ଟିକେ।
ଟିକେ
ଲାଇଭ୍ ଚାଲିଛି।
ଏହାରି ଭିତରେ ଆପଣ
ସହିତ ରୁଦ୍ର ପ୍ରତାପ ମହାରଥୀ ଅଛନ୍ତି, ତାଙ୍କ ସହିତ ଆଲୋଚନା।
ଦେଖୁଥିଲେ, ବର୍ତ୍ତମାନ ସମୟରେ ଶୁଣୁଥିଲେ ମଧ୍ୟ ରୁଦ୍ର ମହାରଥୀ ଯିଏ ରହିଛନ୍ତି, ସ୍ୱର୍ଗତ ମହାରଥୀ, ପ୍ରଦୀପ ମହାରଥୀଙ୍କ ପୁଅ ଯିଏ ରହିଥିଲେ ଏବଂ ଯେଉଁଭଳି ଭାବରେ ପ୍ରତାପ ଦେବକୁ ପିପିଲି ପର୍ଯ୍ୟବେକ୍ଷକର ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ପିପିଲି ଉପନିର୍ବାଚନ ପାଇଁ ବିଜେଡ଼ିର ସଜବାଜ ଆରମ୍ଭ ହୋଇଯାଇଛି। ଏଭଳି ସମୟରେ ପ୍ରତିକ୍ରିୟା ନିଆଯାଉଥିଲା, ରୁଦ୍ର ମହାରଥୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଯାହା ପାର୍ଟି ଚାହିଁବ, ଯାହା ପାର୍ଟି ଡିସାଇଡ୍ କରିବ, ଆମେ ସେଇଥିରେ ଯିବୁ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଗୋଟେ ଚର୍ଚ୍ଚା ଆସୁଥିଲା ଯେ ମହାରଥୀଙ୍କ ମୃତ୍ୟୁ ପରେ କିଏ ହେବ, ତାଙ୍କ ସ୍ତ୍ରୀ ନା ପୁଅ, କାହାକୁ ପ୍ରାର୍ଥୀ କରିବ ବିଜୁ ଜନତା ଦଳ, ତାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଲା। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଯେ ରୁଦ୍ର ମହାରଥୀ ଯିଏ ରହିଛନ୍ତି, ତାଙ୍କର ଜନସମ୍ପର୍କ ଭଲ ରହିଛି, ତ କିଛି ପିପିଲି ବାସିନ୍ଦା ବି ଚାହୁଁଛନ୍ତି ଯେ ରୁଦ୍ରଙ୍କୁ ମାନେ ପରବର୍ତ୍ତୀ ସମୟରେ ସେମାନେ ନେତା ହିସାବରେ ଦେଖିବାକୁ ଚାହୁଁଛନ୍ତି, ଗୋଟେ ଏଭଳି ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ସେ ବାବଦରେ ମଧ୍ୟ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ରୁଦ୍ରଙ୍କୁ ପଚାରିଥିଲେ, ରୁଦ୍ର ସେଇ ଉତ୍ତର ଦେଇଥିଲେ ଯେ ଯାହା ପାର୍ଟି ଡିସାଇଡ୍ କରିବ, ତ ପ୍ରଥମେ ମାଟି ଏବଂ ତାପରେ ଯାଇ ଯାହା ପାର୍ଟି ଡିସାଇଡ୍ କରିବ। ଏବଂ ଗୋଟିଏ କଥା ସେ କହିଲେ ଯେ ବାପା ଯେଉଁ ପ୍ରିନ୍ସିପଲରେ ଚାଲୁଥିଲେ, ଆମେ ସେଇ ପ୍ରିନ୍ସିପଲରେ ବଢ଼ି ଆସିଛୁ। ତ କୋଉଠି ନା କୋଉଠି ସେ ଯେତେବେଳେ ତାଙ୍କୁ ପଚରାଗଲା ତାଙ୍କର ଇଚ୍ଛା ଅଛି କି ନାହିଁ, ସେଇ ଗୋଟିଏ କଥା କହିଥିଲେ। କିନ୍ତୁ ସେଇ ଗୋଟିଏ ନିଷ୍ପତ୍ତି ଯେ ସବୁକିଛି ପାର୍ଟି ଉପରେ ଛଡ଼ାଯାଇଛି, ଯେ ଦଳ କ'ଣ ନିଷ୍ପତ୍ତି ନେବ, ଦଳର ନିଷ୍ପତ୍ତିରେ ହିଁ ସେମାନେ ଆଗକୁ ବଢ଼ିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ମଧ୍ୟ ରୁଦ୍ର ରଖିଛନ୍ତି, ସେ ଯଦିଓ ବର୍ତ୍ତମାନ ସମୟରେ ଯାହା କହିଲେ ଯେ ଯାହା ପାର୍ଟି ଡିସାଇଡ୍ କରିବ, ପାର୍ଟି ଯାହା ନିଷ୍ପତ୍ତି ନେବ, କିନ୍ତୁ ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଯେଉଁ ଚର୍ଚ୍ଚା ଜୋର ଧରିଥିଲା ଏବଂ ଯେହେତୁ ରୁଦ୍ରଙ୍କର ଜନସମ୍ପର୍କ ଭଲ ରହିଛି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଯେହେତୁ ଯୁବବର୍ଗକୁ ଗୋଟେ ଗୁରୁତ୍ୱ ଦିଆଯାଉଛି ଦଳରେ, ତ ଏଭଳି ବି ଗୋଟେ ଚର୍ଚ୍ଚା ହେଉଛି ଯେ ହୁଏତ ରୁଦ୍ରଙ୍କର ପଲ୍ଲା ଭାରି ରହିଛି। କିନ୍ତୁ ଯେହେତୁ ପରିବାରର କଥା ଯେ ମା ନା ପୁଅ କାହାକୁ ଦାୟିତ୍ୱ ଦିଆଯିବ, ତେବେ ଦଳ ଯାହା ନିଷ୍ପତ୍ତି ନେବ, ଦଳ ଯାହା ଚାହିଁବ ଆମେ ସମର୍ଥନ କରିବୁ। ବାରମ୍ବାର ସେ ଗୋଟିଏ କଥା ହିଁ ରୁଦ୍ର କହୁଥିଲେ, ଦଳ ଯାହା ଚାହିଁବ ଆମେ ତାକୁ ସମର୍ଥନ କରିବୁ, ଅର୍ଥାତ୍ ଦଳର ନିଷ୍ପତ୍ତିକୁ ସେମାନେ ସମର୍ଥନ ଜଣାଇବେ, ଏଭଳି ଗୋଟିଏ ସ୍ପଷ୍ଟ ଭାବରେ ସେ ତାଙ୍କର ଉତ୍ତର ରଖିସାରିଛନ୍ତି ରୁଦ୍ର ମହାରଥୀ, ଯିଏକି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ। ତେବେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଆସନଟି ଖାଲି ପଡ଼ିଛି, ପିପିଲି ଆସନଟି, ଏବଂ ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ଆମେ କହିପାରିବା ଯେ ବିଜେଡି ତାର ସଜବାଜ ଆରମ୍ଭ କରିଦେଇଛି। ପ୍ରତାପ ଦେବଙ୍କୁ ପିପିଲିର ଦାୟିତ୍ୱ ଦିଆଯାଇଛି ଏବଂ ଏହାପରେ ରୁଦ୍ର ମହାରଥୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଯାହା ଦଳ ଚାହିଁବ ତାକୁ ଆମେ ସମର୍ଥନ କରିବୁ। ଯେମିତିକି ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ତାଙ୍କ ସ୍ତ୍ରୀ ନା ତାଙ୍କ ପୁଅ, କାହାକୁ ଦଳ ବାଛିବ, ଏଭଳି ଗୋଟିଏ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଯେ ରୁଦ୍ରଙ୍କର ଜନସମ୍ପର୍କ ଭଲ ରହିଛି ଏବଂ କିଛି ଚିତ୍ର ବି ସେଇଭଳି ଭାବରେ ସାମ୍ନାକୁ ଆସିଥିଲା ଯେ ଲୋକମାନେ ମଧ୍ୟ ତାଙ୍କ ସହିତ ବା ଜନସମ୍ପର୍କ ମଧ୍ୟ ଭଲ ରହିଛି। ତ ଏହାକୁ ନେଇକି ଗୋଟିଏ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ରୁଦ୍ର ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଦଳ ଯାହା ଚାହିଁବ ଆମେ ତାକୁ ସମର୍ଥନ କରିବୁ,